ଆମ ବାଲେଶ୍ୱରରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଏଠି ଆମର ଛୋଟ ମା, ତାଙ୍କ ନାଁ ହେଉଛି ତମନ୍ନା। କ'ଣ କୁହନ୍ତୁ ନା? ହଁ, ତାମନ୍ନା, ବହୁତ ସୁନ୍ଦର ନାଁଟିଏ। ସିଏ ଆଜି ଆପଣମାନଙ୍କୁ ସୁନ୍ଦର ଗପଟିଏ ଶୁଣାଇବେ। ତ ଚାଲନ୍ତୁ, ତାଙ୍କ ମୁହଁରୁ ଏବେ ଶୁଣିବା ସେଇ ଛୋଟ ଗପଟିଏ। ଆରମ୍ଭ କର।
ଗୋଟେ ସୁନସାନ ଗୁଫା ଭିତରେ ଗୋଟେ ଚାଇନାର ସବୁଠାରୁ ଭୟାନକ ଜୀବଜନ୍ତୁ ରହୁଥିଲା।
ହଁ, କୋଉଠି? ଚାଇନାରେ ଭୟାନକ ଜୀବଜନ୍ତୁ ମାନେ ରହୁଥିଲେ ନା ରହୁଥିଲା? ଗୋଟେ ନା ଦିଟା?
ଗୋଟେ।
ଗୋଟେ, ହଁ, ତାପରେ?
ଗୋଟେ ଥିଲା, କିନ୍ତୁ ଦୁଇଟା ମୁଣ୍ଡ ଥିଲା।
ହଁ, ତାର ଦିଟା ମୁଣ୍ଡ, ଠିକ ଅଛି, ହଉ।
ଆଉ ସିଏ ବହୁତ ବର୍ଷ କିଛି ଖାଇନଥିଲା।
ବହୁତ ଦିନରୁ ସେ କିଛି ଖାଇନଥିଲା, ମାନେ ତାକୁ ବହୁତ ହି ଭୋକ ଲାଗୁଥିଲା, ରାଇଟ୍? ତାପରେ?
ଆଉ ତାପରେ ସିଏ ଗୋଟେ ଦିନ ଗୋଟେ ଗାଁକୁ ଉଡ଼ି ଉଡ଼ି ଚାଇନାରୁ ବହୁତ ଦୂରକୁ ପଳେଇଲା।
ଓହୋ, ସେ ତାର ମାନେ ସେ ଉଡ଼ି ବି ପାରେ। ହଁ, ଚାଇନାରୁ ସେ ଉଡ଼ି ଉଡ଼ି କୋଉଠକୁ ଗଲା?
ଗୋଟେ ଛୋଟିଆଟେ ଗାଁକୁ।
ଛୋଟ ଗାଁ, ସେ ଗାଁର ନାଁ ହେଉଛି ଉହାନ ସହର ନା କ'ଣ? ହଁ, କୁହ ତାପରେ।
ଅଆନ ସହର। ସେ ଦେଖିଲା ସେଇଠି ଗୋଟେ ପୁଅ ଯାଉଛି। ସେ କହିଲା, ଆଜି ତ ବଢ଼ିଆ ପେଟ ପୂଜା ହବ, ଏତେ ସୁନ୍ଦର ପୁଅଟେ।
ହଁ, ସେଠି ଗୋଟେ ଛୋଟ ପୁଅଟିଏ ସେ ଦେଖିଥିଲା। ତାପରେ କହିଲା ଯେ ସେଠି ପେଟ ପୂଜା ତାର ହେଇଯିବ, ମାନେ ସେଇ ଭୂତଟା ନା କ'ଣ ରାକ୍ଷସଟା?
ରାକ୍ଷସ, ସେଇ ଜୀବଜନ୍ତୁଟା।
ଓ, ସେ ଜୀବଟା ନା, ଚାଇନାର ଯୋଉ ଜୀବଟା, ସେ ତାକୁ ଖାଇବ ବୋଲି ସେ ପ୍ଲାନ୍ କରିଥିଲା ନା କ'ଣ? ହଁ, ତାପରେ?
ତାପରେ ସେ ତାକୁ ଉପରୁ ଝାମ୍ପି ପଡ଼ିକି ଧରି ନେଲା।
ତାପରେ ତାକୁ ତା ଉପରେ ଝାମ୍ପ ପଡ଼ିକି ତାକୁ ଖାଇଦେଲା ନା କ'ଣ?
ନାଇଁ।
ଆଉ?
ସେ ଝାମ୍ପି ପଡ଼ିକି କହିଲା, ଆଜି ମୁଁ ତମକୁ ଖାଇଯିବି।
ତାପରେ?
ସେ କହିଲା, ନାଇଁ ନାଇଁ, ମତେ ଖାଅନି, ମୁଁ ତମକୁ ହୋଟେଲକୁ ନେଇଯିବି, ତମେ ନିଜେ ପେଟ ଭରିକି ଖାଇବ। ସିଏ ତାକୁ ହୋଟେଲକୁ ନେଇଗଲା।
ତାପରେ?
ସେ ସେଇଠି କହିଲା, ଏଇଟା ହେଲା ଦୁଇଟା ପ୍ଲେଟ୍ ଚିକେନ୍ ଆଉ 30ଟା ଅଣ୍ଡା ଦୁଇଟା ପ୍ଲେଟ୍ରେ, ଆଉ ଗୋଟେ ବହୁତ ବଡ଼ ଗୋଟେ ଥିଲା ଯେଉଁଥିରେ ବହୁତ ସାରା ଭାତ ଅଛି। ସେ କହିଲା, ହଁ, ଠିକ୍ ଅଛି, ମୁଁ ଏଇଟା ଖାଇଦେଉଛି। ସିଏ ବହୁତ ସାରା ସେ ସବୁ ଖାଇବା ଖାଇଦେଲା, କିନ୍ତୁ ସେ କହିଲା, ମୋତେ ଆହୁରି ଭୋକ ଲାଗୁଛି। ସେ ତାକୁ ଆଉ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ନେଇଗଲା। ସେ କହିଲା, ଏଇଟା ହେଲା ସେଇ 30ଟା ପ୍ଲେଟ୍, ଦୁଇଟା ପ୍ଲେଟ୍ ଆଉ 30ଟା ମାଛ ଛୋଟିଆ ଛୋଟିଆ, ଆଉ ଗୋଟେ ବଡ଼ ମାଛ, ବଡ଼ଟା କେକ୍ ଆଉ କିଛି କ୍ରିମ୍ ର ଦୁଇଟା ପ୍ଲେଟ୍। ଆଉ ସିଏ ବି ତାକୁ ଶେଷ କରିଦେଲା ଖାଇକି। ତାପରେ କିସ ହେଲା ନା, ସିଏ କହିଲା, ମୋତେ ଆହୁରି ଭୋକ ଲାଗୁଛି, ମୋତେ ହେଲା ଷ୍ଟିଲ୍ ହଙ୍ଗରି।
ସେ ଯୋଉ
ଷ୍ଟିଲ୍ ଖାଇବା ଦରକାର।
ଷ୍ଟିଲ୍ ଖାଇବା ଦରକାର। ତାପରେ?
ସିଏ ତାପରେ ତାକୁ ଗୋଟେ ଜାଗାକୁ ନେଇଗଲା, ସେଇଠି ପନିପରିବା ଥିଲା। ସେ କହିଲା, ତମେ ପନିପରିବାକୁ ଖାଅ। ସେ ପନିପରିବା ଖାଇସାରି ସେ ଖାଇଦେଲା।
ସେଗୁଡ଼ା ବି ଖାଇଦେଲା।
ହଁ। ଆଉ ସେ କହିଲା, ମୋତେ ଷ୍ଟିଲ୍ ଖାଇବା ଦରକାର।
ମାନେ
ସେ ତାକୁ ସେ କହିଲା, ସେ ଭାବିଲା ତାକୁ କିସ ଦବ। ସେ କହିଲା, କ'ଣ ମୋ ପକେଟର ଯେଉଁ ଲଲିପପ୍ଟା ଅଛି, ମୁଁ ତାକୁ ଦେଇଦେବି।
ହଁ, ତାପରେ?
ସେ ଖାଇଦେଲା ଆଉ ତାକୁ ଜଣା ବି ପଡ଼ିଲାନି କି ସେ ବେଶୀ ଖାଇଦେଇଛି। ଆଉ ସିଏ ଗୋଟେ ରାସ୍ତାରେ ଯାଉଥିଲେ ଆଉ ସେଇ ଚାଇନାର ଭୟାନକ ଜୀବଜନ୍ତୁର ପେଟ ଖରାପ ହେଇଗଲା। ସେ କହିଲା, ମୋ ପେଟ ଭଲ ଲାଗୁନି। ଆଉ ସେ ତଳେ ପଡ଼ିଗଲା ଆଉ ତା ପେଟ ଫାଟିଗଲା।
ତାପରେ?
ଆଉ ତାପରେ?
ପେଟ ଫାଟିଗଲା ପରେ ଆଉ ତାକୁ ଭୋକ ଲାଗିଲାନି?
ହଁ।
ନା ସିଏ
ସେ ପେଟ ଫାଟିଗଲା, ପୁଅଟା ସେଇଠୁ ଦୌଡ଼ି ଦୌଡ଼ି ପଳେଇଲା।
ଦୌଡ଼ି ଦୌଡ଼ି ପଳେଇଲା ନା? ତାପରେ ଗପ ସରିଗଲା ନା କ'ଣ? ଆଉ କିଛି ନାହିଁ?
ଆଉ ଗୋଟେ ଅଛି।
ଆଉ ଗୋଟେ କହୁନା ତାହେଲେ।
ଆରେ, ରେକର୍ଡ଼ିଂଟା ଦେଖ।
ହଉ, ଦେଖିବା।